ପିଲାମାନେ ଦୀର୍ଘ 3-4 ବର୍ଷ ହେଲା ନିଜ ଭବିଷ୍ୟତକୁ ନେଇ ନିଟ୍ ଏକ୍ଜାମ ପାଇଁ ପ୍ରିପାରେସନ୍ ହେଉଛନ୍ତି, ଦିନରାତି କରି କଠିନ ପରିଶ୍ରମ କରୁଛନ୍ତି। ଯେଉଁଭଳି ଭାବରେ ନିଟ୍ ଏକ୍ଜାମ ପରିଚାଳନା କରାଯାଉଛି, ଏ ଦେଶର ଛାତ୍ର ସମାଜ ପାଇଁ ଛାତ୍ର ଛାତ୍ରୀମାନଙ୍କର ଦୃଢ଼ ବିଶ୍ୱାସଘାତ କରାଯାଇଛି। ନିଟ୍ ଏକ୍ଜାମରେ ଯେଉଁଭଳିଆ ସ୍କାମ୍ ହେଇଛି, ଜଣାପଡ଼ିଯାଉଛି ପୁରା ଏନଟିଏର ବିଫଳତା, ସରକାରଙ୍କ ବିଫଳତା। ପିଲାମାନଙ୍କ ଭବିଷ୍ୟତ ତଳେ କରୁଛନ୍ତି। ପୁରା ଏକ୍ଜାମରେ ହିଁ ଘୋଟାଲା ହେଇଛି, ସ୍କାମ୍, ଏକ୍ଜାମ ଠିକରେ ପରିଚାଳନା କରାଯାଏ ନାହିଁ। ସୁପ୍ରିମକୋର୍ଟ ବି ଅନୁଭବ କରିଛନ୍ତି ନିଟ୍ ଏକ୍ଜାମ ଠିକ ଭାବରେ ପରିଚାଳନା ହେଇନି, ସ୍ୱଚ୍ଛତା ନାହିଁ ଏବଂ ଯେଉଁମାନେ ସ୍କାମ୍ ସମ୍ପୃକ୍ତ ଥିଲେ ବିଭିନ୍ନ ରାଜ୍ୟରେ ଆରେଷ୍ଟ ହେଲେ ନାହିଁ। ହେଲେ 14 10 ଦିନ ଯୋଉ ଏକ୍ଜାମରେ ରେଜଲ୍ଟ ବାହାରିବାର 10 ଦିନ ପୂର୍ବରୁ ତରବରିଆ ରେଜଲ୍ଟ ଘୋଷଣା କରାଗଲା। ମନ ଇଚ୍ଛା 67 ଜଣକୁ 720 ଜଣ ନମ୍ବର ମିଳିଲା, ଯୋଉଟା କେବେ ପସିବୁଲ ନାହିଁ। ଗୋଟେ କୋଶ୍ଚିନ୍ ବି ଭୁଲ ହେଲେ 715 ରହିବା କଥା, କିନ୍ତୁ ତ ପସିବୁଲ ନାହିଁ। 718 19 ରଖୁଛନ୍ତି ମାର୍କ। ପ୍ଲସ୍ ଟୁରେ ଫେଲ୍ ହେଇଛନ୍ତି କିନ୍ତୁ ଟପର ହେଇଛନ୍ତି ନିଟ୍ରେ, 720 ମାର୍କ ରଖିଛନ୍ତି। ଏଥିରୁ ଜଣାପଡୁଛି ପୁରା ଏ ଏକ୍ଜାମ ଘୋଟାଲା ହେଇଛି। ନିଟ୍ ଏକ୍ଜାମକୁ ସ୍ୱଚ୍ଛତା ସହିତ ରି ଏକ୍ଜାମ କରିବା ପାଇଁ, ଆଉ ଥରେ ନିଟ୍ ଏକ୍ଜାମ କରିବା ପାଇଁ ଦାବି କରୁଛୁ। ଏନଟିଏ ସରକାର ସଂସ୍ଥା ଉପରେ ତୁରନ୍ତ ଜୁଡିସିଆଲ ଇନକ୍ୱାରି କରାଯାଉ। ଯେଉଁମାନେ ତ ଦୋଷୀ ସାବ୍ୟସ୍ତ, ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଛାତ୍ର କଂଗ୍ରେସ ଦାବି କରାଯାଇଛି, ରାଜରାସ୍ତାକୁ ଓହ୍ଲେଇଛୁ। ଯଦି ସରକାର ୟା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଅନ୍ତି, ପଦକ୍ଷେପ ନ ନିଅନ୍ତି, ଏକ୍ଜାମ ନ ପୁନଃ ଆଉ ଏକ୍ଜାମ ନ କରନ୍ତି, ଛାତ୍ର କଂଗ୍ରେସ ଜୋରଦାର ଆନ୍ଦୋଳନ କରିବ। ଯେକୌଣସି ପରିସ୍ଥିତି ଯିବାକୁ ପଡ଼ିବ ପଛେ, ପରିସ୍ଥିତି ଆଗକୁ ଯାଇକି ଆନ୍ଦୋଳନ କରିବ।
ନରେନ୍ଦ୍ର ମୋଦି ହାଏ ହାଏ ହାଏ! ନରେନ୍ଦ୍ର ମୋଦି ଛି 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 ଛି! ନରେନ୍ଦ୍ର ମୋଦି ମୁର୍ଦାବାଦ ମୁର୍ଦାବାଦ ମୁର୍ଦାବାଦ! अरे मोदी तुम जवाब दो! अरे मोदी तुम जवाब दो! अरे ନରେନ୍ଦ୍ର ମୋଦି ଛି ଛି!